ହ୍ୟାଲୋ, ହାଏ ଆଣ୍ଡ ନମସ୍କାର। ମୁଁ ଜ୍ୟୋତି, ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ସବୁଥର ପରି ମୁଁ ଆଜି ମଧ୍ୟ ଆପଣମାନଙ୍କ ପାଖକୁ ଗୋଟେ ଓଡ଼ିଆ ରେସିପି ନେଇ ଆସିଯାଇଛି। ତ ରେସିପିଟିକୁ ଦେଖିବା ପୂର୍ବରୁ ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି କି ପ୍ଲିଜ୍ ସବସ୍କ୍ରାଇବ୍ my channel ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ତା ଦ୍ୱାରା ମୁଁ ଅପଲୋଡ଼ କରୁଥିବା ସବୁ ଭିଡ଼ିଓର ଲାଟେଷ୍ଟ ଇନଫର୍ମେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତ ଆଜିର ରେସିପିଟି ହେଉଛି ଦହି କଡ଼ି। ଦହି କଡ଼ି ଗୋଟେ ଅଥେଣ୍ଟିକ୍ ଓଡ଼ିଆ ଡିଶ୍। ସେ ଏଇ ରେସିପି ବିଷୟରେ ଓଡ଼ିଶାରେ ଘରେ ଘରେ ଲୋକମାନେ ଜାଣିଛନ୍ତି। ତ ମୁଁ ସେଇ ରେସିପିଟିକୁ ଆଜି ସେୟାର କରିବାକୁ ଯାଉଛି। ଆଉ ଏହା ବହୁତ ହେଲ୍ଦି ହେଇଥାଏ, ଟେଷ୍ଟି ମଧ୍ୟ ହେଇଥାଏ। ଆଉ ଖରା ଦିନରେ ତ ୟାର ଚାହିଦା ବହୁତ ବେଶୀ ହେଇଥାଏ। ପଖାଳ ହଉ କିମ୍ବା ଦହି କଡ଼ି ଦେଇକି ଭାତ ହଉ, ଏସବୁ ଜିନିଷ ଖରା ଦିନରେ ବହୁତ ଭଲ ଲାଗିଥାଏ, ବହୁତ ସ୍ୱାଦଯୁକ୍ତ ହେଇଥାଏ। ତେଣୁ କରିକି ଦେଖିବା ଚାଲନ୍ତୁ ଦହି କଡ଼ିର ରେସିପିଟି।
ଦହି କଡି ବନେଇବା ପାଇଁ ମୁଁ ଏଠି 4ରୁ 5ଟି ଭେଣ୍ଡିକୁ ଏପରି ଭାବରେ କାଟି ନେଇଛି। ଗୋଟେ ଛୋଟ ଖଣ୍ଡ ବୋଇତାଳୁକୁ ଏଭଳି ଭାବରେ କାଟି ନେଇଛି। ଛୋଟିଆ ବାଇଗଣକୁ ଗୋଟେ ଏହିପରି ଭାବରେ କାଟି ନେଇଛି। ବୋଇତାଳୁରୁ ମୁଁ ଚୋପା ଛଡ଼େଇ ନାହିଁ। ଆଉ ଛୁଙ୍କ ଦେବା ପାଇଁ ମୁଁ ଏଠି ରଖିନେଇଛି। ଏଇଠି ଆମେ ଦହି ନେଇଛୁ। ଦହିରେ ଗୋଟେ ଚାମଚ, ଏଇ ବଡ଼ ଚାମଚରେ ଗୋଟେ ଚାମଚ ବେସନ ମିଶାଇଛି। ତାକୁ ଆମେ ଫେଣ୍ଟି ନେବା। ଆବଶ୍ୟକ ଅନୁସାରେ ଲୁଣ ଏବଂ ହଳଦୀ ନେଇଛି। ଏଇଠି ଛୁଙ୍କ ଦେବା ପାଇଁ ପଞ୍ଚ ଫୁଟଣ, ଗୋଟେ ଲଙ୍କା ଏବଂ କିଛି କଡ଼ିପତ୍ର ବା ଭୃସଙ୍ଗ ପତ୍ର ନେଇଛି। 4-5ଟି ରସୁଣ ଏବଂ ଲଙ୍କାକୁ କୁଟି ନେଇଛି। ଆଉ ଛୁଙ୍କ ଦେବା ପାଇଁ ତେଲ ଏଇଠି ରଖିନେଇଛି। ତ ଏସବୁ ସାମଗ୍ରୀ ନେଇ ଆମେ ବନେଇବା ଦହି କଡ଼ି। ପ୍ରଥମେ ଆମେ ଏଇଠି କଡ଼େଇଟି ବସାଇ ନେଇଛୁ ଗ୍ୟାସରେ। ତ କଡ଼େଇରେ ଆମେ ଏଇଠି ପ୍ରଥମେ ପାଣି ଗରମ କରିନେବା। ମୁଁ ଏଇଠି ଗୋଟେ କପ୍ ପାଖାପାଖି ପାଣି ନେଇଛି। ପାଣି ଗରମ କରିନେବା କେବଳ ପରିବା ସିଝିବା ପାଇଁ। ଏଇଠି ଆମର ଦେଖନ୍ତୁ ପାଣିଟି ଫୁଟିଗଲାଣି। ଏଥିରେ ଆମେ ପରିବା ହିସାବରେ ଲୁଣ ଏବଂ ହଳଦୀ ଆଡ଼୍ କରିନେବା। ଆଉ ବାକି ତକ ଲୁଣ ହଳଦୀ ଆମେ ଦହି ସାଙ୍ଗରେ ମିକ୍ସ କରିନେବା। ଦହି ସାଙ୍ଗରେ ଲୁଣ, ହଳଦୀ ଏବଂ ବେସନକୁ ଆମେ ଭଲ ଭାବରେ ମିଶାଇ ନେବା। ଏବେ ଏଇଠି ଯେଉଁ ପାଣି ଫୁଟୁଛି, ସେଥିରେ ଆମେ ପରିବା ଗୁଡ଼ିକୁ ଆଡ଼୍ କରିନେବା ଆଉ ଭଲ ଭାବରେ ମିଶାଇ ନେଇ ଆକୁ କିଛି ଟାଇମ୍ ଢାଙ୍କିଦେବା। 4ରୁ 5 ମିନିଟ୍ ଢାଙ୍କିଦେଲେ, ଘୋଡ଼େଇ ଦେଲେ ଇଏ ମାନେ ଭଲ ଭାବରେ ସିଝିଯିବ। ତ ଇଏ ଯେପର୍ଯ୍ୟନ୍ତ ସିଝୁଛି, ସେଇ ଭିତରେ ଆମେ ଏଇଠି ଦହିଟିକୁ ଆମର ବନେଇ ନେବା, ଭଲ ଭାବରେ ଫେଣ୍ଟି ନେବା। ଏଇ ଦେଖନ୍ତୁ, ଦହିରେ ଆମର ଆଉ ଲମ୍ପସ୍ ନାହିଁ। ତ ଦହିଟି ଆମର ଫେଣ୍ଟି ଗଲାଣି ଭଲ ଭାବରେ। ଆକୁ ଆମେ ଏହିପରି ଗୋଟେ ସାଇଡ଼୍ କରି ରଖିଦେବା। 5ରୁ 7 ମିନିଟ୍ ହେଇଗଲାଣି। ଆମେ ଏଇଠି ଚେକ୍ କରିନେବା ପରିବାଟି। ପରିବା ଆମର ଏଇଠି ସିଝିଗଲାଣି। ତ ଆମେ ଏଇଠି ଦହିରେ ଯେଉଁ ମିକ୍ସଚରଟି ପ୍ରସ୍ତୁତ କରିଛୁ, ସେଇଟାକୁ ଆମେ ଏଥିରେ ଆଡ଼୍ କରିନେବା, ଗ୍ୟାସଟିକୁ ହାଇ ଫ୍ଲେମ୍ରେ ରଖି। ଆଉ ଏହାକୁ ମଧ୍ୟ ଟିକେ ଭଲ ଭାବରେ ଫେଣ୍ଟି ନେବା। କ'ଣ ପାଇଁକି ଏଥିରେ ଯେହେତୁ ବେସନ ମିଶିଛି, ଆଣ୍ଟ ଯିବାର ଚାନ୍ସ ଥାଏ। ତ ଏଥିରେ ଆଉ ଟିକେ ପାଣି ଦେବି। ମୋତେ ଦହି ଟିକେ ଗାଢ଼ା ଲାଗୁଛି। ଆଉ ଅଳ୍ପ ଟିକେ ପାଣି ଦେଇ ଆକୁ ମୁଁ ଫେଣ୍ଟି ନେବି। ଏଠି ଦେଖନ୍ତୁ, ଭଲ ଭାବରେ ଚଲେଇ ନେଲେ ଦହିର କଲର୍ କିଛି ଏହିପରି ଦିଶୁଛି। ଆକୁ ଆମେ 1ରୁ 2 ମିନିଟ୍ ଟିକେ ଫୁଟିବା ପାଇଁ ଘୋଡ଼େଇ ଦେବା। ଏଇଠି ଦେଖନ୍ତୁ, ଆମର ଫୁଟିଗଲାଣି। ତ ୟାକୁ ଆମେ ବାଉଲଟିକୁ ରଖିଦେବା। ଏଇ ବାଉଲଟିକୁ ସିଫ୍ଟ କରିନେଇ ଆମେ କରେଇଟିକୁ ମଧ୍ୟ ଟିକେ ଧୋଇଦେବା, ନହେଲେ ଆପଣ ଚାହିଁଲେ ଅଲଗା ଗୋଟେ କରେଇ ମଧ୍ୟ ୟୁଜ୍ କରିପାରିବେ ୟା ପାଇଁ। ଏଇଠି କରେଇଟିକୁ ଧୋଇ ମୁଁ ଏଇଠି ଗ୍ୟାସ୍ ଉପରେ ରଖିଦେଇଛି ଗରମ ହେବା ପାଇଁ। ଏଇଠି କରେଇ ଆମର ଗରମ ହେଇଗଲାଣି। ଏଥିରେ ଆମେ ଗୋଟେ ସ୍ପୁନ୍ ତେଲ ଦେବା। ତେଲର ଆବଶ୍ୟକତା ଏଥିରେ ବହୁତ ବେଶୀ ମାନେ ନାହିଁ। ଗୋଟେ ସ୍ପୁନ୍ ତେଲରେ ୟାର ଛୁଙ୍କ ହେଇଯିବ। ତ ଏଇଠି ଦେଖନ୍ତୁ, ଗୋଟେ ସ୍ପୁନ୍ ତେଲ ଆମର ତାତିଗଲାଣି।
ଏଥିରେ ଆମେ ଛୁଙ୍କ ଦେବା ପାଇଁ ଯେଉଁ କଞ୍ଚା ଫୁଟଣ, ଭୃସଙ୍ଗ ପତ୍ର ଏବଂ ଲଙ୍କା ରଖିଥିଲୁ, ତାକୁ ଏଥିରେ ଆଡ଼୍ କରିନେବୁ। ଫୁଟଣଟି ଫୁଟିଗଲାଣି। ଏଥିରେ ଆମେ ଅଦା, ରସୁଣ ଏବଂ ଲଙ୍କାର ଯେଉଁ କଞ୍ଚା ଲଙ୍କାର ଯେଉଁ ଛେଚା ରଖିଛୁ, ତାକୁ ଏଥିରେ ଆଡ଼୍ କରିନେବୁ। ଏଥିରେ ଏପରି ଭାବରେ ଟିକେ ହାଲକା ଫ୍ରାଏ କରିନେବୁ, କାହିଁକିନା ରସୁଣକୁ ଯଦି ଆମେ ଏଥିରେ ଭଲ ଭାବରେ ଭାଜିଦେବୁ, ତାହେଲେ ତା'ର ଟେଷ୍ଟ ଏତେ ଜଣାପଡ଼ିବନି। ତ ରସୁଣ ଟିକେ ହାଲକା ଫ୍ରାଏ ହେଇଗଲା ପରେ ଆମେ ଦହି ମିକ୍ସଚରଟିକୁ ଏଥିରେ ଢାଳିଦେବୁ। ଦହି ଏବଂ ପରିବା ଏଥିରେ ଆଡ଼୍ କରିନେବା ଏବେ। ଏବେ ଆମର ଦହି କଡ଼ିଟି ବନି ରେଡ଼ି ହେଇଗଲାଣି। ଏଥିରେ ମୋତେ ଲାଗୁଥିଲା ଆଉ ଟିକେ ପାଣିର ଆବଶ୍ୟକତା ଅଛି ବୋଲି, ତ ସେଥିପାଇଁ ମୁଁ ଏଥିରେ ପାଣି ଟିକେ ଆଡ଼୍ କଲି। ଦହି କଡ଼ି ବନି ରେଡ଼ି ହେଇଗଲାଣି। ମୁଁ ଗ୍ୟାସ୍ର ଫ୍ଲେମ୍କୁ ମଧ୍ୟ ଅଫ୍ କରିଦେଲି। ଏଇ ହେଲ୍ଦି ଦହି କଡ଼ିଟି ମୁଁ ଆପଣମାନଙ୍କ ପାଇଁ ଏଠି ସର୍ଭ କରିଛି। କେମିତି ଲାଗୁଛି ପ୍ଲେଟ୍ଟି, ମୋତେ କମେଣ୍ଟ କରିକି ନିଶ୍ଚୟ ଭାବରେ ଜଣାଇବେ। ଏହାକୁ ଘରେ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ ଆଉ ଏହା ବହୁତ ରୁଚିକର ହୋଇଥାଏ, ଭାତ ସହିତ ବହୁତ ଟେଷ୍ଟ ଲାଗିଥାଏ।
କିପରି ଲାଗିଲା ଏ ରେସିପିଟି? ମୋ ହିସାବରେ ଥରେ ଏହାକୁ ଟ୍ରାଏ କରନ୍ତୁ ଏବଂ ନିଜର ଏକ୍ସପିରିଏନ୍ସ ମୋ ସହିତ ସେୟାର କରିବାକୁ ଜମା ବି ଭୁଲନ୍ତୁନି। ତ ମୁଁ ଏଇ ଦହି କଡ଼ି ବିଷୟରେ କିଛି କହିବାକୁ ଚାହିଁବି, କାହିଁକି ନା ଆମର ଜଣେ ଭାଇନା ରିକ୍ୱେଷ୍ଟ କରିଥିଲେ କି ମ୍ୟାଡ଼ାମ୍, ଯାହା ବି ଅପଲୋଡ଼ କରୁଛନ୍ତି ତ ତାର ହେଲ୍ଥ ବେନିଫିଟ୍ସ ବିଷୟରେ କୁହନ୍ତୁ। ତ ହେଲ୍ଥ ବେନିଫିଟ୍ସ ୟାର ଅଛି କି ଦହି ତ ଜାଣିଥିବେ, ଏଇଟା ଗୋଟେ ବହୁତ ଭଲ ଦେହ ପାଇଁ। ଆଉ ପରିବା ଯେହେତୁ ଏଥିରେ ପଡ଼ୁଛି, ତ ପରିବା ଅବଭିୟସଲି ଏଥିରେ ଭିଟାମିନ୍ସ ବି ଅଛି। ଦହିରେ ଆମର କ୍ୟାଲସିୟମ୍ ବି ରହିଛି, କିଛି ପରିମାଣରେ ପ୍ରୋଟିନ୍ ବି ରହିଛି, ଅଳ୍ପ କିଛି ହେଲ୍ଦି ଫ୍ୟାଟ୍ସ ମଧ୍ୟ ରହିଛି। ତ ମୁଁ ଏଥିରେ ଫ୍ୟାଟ୍ ବାହାର କରିଦେଇଥିଲି, ମାନେ ବଟର ମିଲ୍କ ବି କହିପାରିବେ। ଏଇ ଦହିଟାକୁ ମୁଁ ଏମିତି ନେଇଥିଲି। ତ ଏଥିରେ ବେସନ ବି ମିଶାଇଲି, ତ ଏଥିରେ ପ୍ରୋଟିନ୍ ବି ରହିଲା। ତେଣୁ କରିକି ହେଲ୍ଥ ବେନିଫିଟ୍ସ ଏହାର ବହୁତ ଭଲ ଅଛି। ଆଉ ମୁଁ ଏତିକିରେ ମୋର ଭିଡ଼ିଓଟି ଏଣ୍ଡ କରିବାକୁ ଚାହିଁବି। ମୁଁ ପୁଣି ମିଶିବି ଆପଣମାନଙ୍କ ସହିତ ପୁଣି କିଛି ନୂଆ ରେସିପି ନେଇ। ସେ ପର୍ଯ୍ୟନ୍ତ ସମସ୍ତଙ୍କୁ ବାଏ ବାଏ ଏବଂ thank you, ନମସ୍ତେ। ଭଲରେ ଥାନ୍ତୁ ସମସ୍ତେ। ଜୟ ଜଗନ୍ନାଥ।